କଳିଙ୍ଗ ସମ୍ରାଟ ବିଜୁବାବୁଙ୍କ ନନ୍ଦନ, ଆହେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ। ଓଡ଼ିଶାର ବିଦ୍ୟାଳୟ ସମୂହର କଲ ରୂପାନ୍ତରୀକରଣ, ଖେଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତାକୁ କଲ ନବୀକରଣ। ସଦା କରିବୁ ତୁମକୁ ସ୍ମରଣ, ଉତ୍କଳ ପ୍ରିୟ ସନ୍ତାନ ନବୀନ। 21 ବର୍ଷ କାଳ ନେଇଅଛ ଓଡ଼ିଶାକୁ ସୁଶାସନ, ଦେଶେ ବଢ଼ିଲା ଓଡ଼ିଆଙ୍କ ସମ୍ମାନ। ଆମ ବିଦ୍ୟାଳୟ ତୁମ ହେତୁ ହେଲା ରୂପାନ୍ତରୀକରଣ, ପୂରଣ ହେବ ଆମ ସପନ।
ବରଗଡ଼ ଜିଲ୍ଲାର ଭେଡେନ ବ୍ଲକର ରେମଣ୍ଡାର ସରକାରୀ ହାଇ ସ୍କୁଲ। ସ୍କୁଲର ବଦଲିଯାଇଛେ ସବୁ ବ୍ୟବସ୍ଥା। କ୍ଲାସ ରୁମରୁ ନେଇକିରି ଖେଲ ପଡ଼ିଆ ତକ୍ ବଦଲିଯାଇଛେ ଚିତ୍ର। ତ ଇହାଦେ କେନ୍ତା ଦିଶୁଛେ ସ୍କୁଲ, କାଣା ସବୁ ହେଇଛେ ନୂଆ ବ୍ୟବସ୍ଥା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ହଉଛେ, ସେଥିରୁଦେ ବରଗଡ଼ ଜିଲ୍ଲାନେ ପହଲା କେବେ 22ଟା ସ୍କୁଲନେ କାମ ହେଇଛେ। ସେ ଭିତରେ ଗୋଟେ ହଉଛେ ରେମଣ୍ଡାର ଇ ହାଇ ସ୍କୁଲ, ସରକାରୀ ସ୍କୁଲ, ବହୁତ ପୁରୁଣା ସ୍କୁଲ। କେତେ ଯେ ପିଲା ଇନୁ ପଢ଼ିକିରି ବାହାରିକିରି ଗଲେନ ତାର ହିସାବ ନାଇଁନ। ହେଲେ ଇହାଦେ ପୁରା ନୂଆ ରଙ୍ଗନେ ନୂଆ ରୂପନେ ଦେଖବାର୍କେ ମିଲୁଛେ ରେମଣ୍ଡାର ଇ ସରକାରୀ ସ୍କୁଲ। ସରକାରୀ ସ୍କୁଲ ବୋଇଲେ ସବୁବେଲେ ଲୋକଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଥିଲା ଯେ ସବୁ ପ୍ରକାର ସମସ୍ୟା ଥିବା ସ୍କୁଲନେ ପଢ଼ବାର୍ ଲାଗି ଭଲ୍ ବ୍ୟବସ୍ଥା ନାଇଁ ଥିବା, ଭଲ୍ ଭିତ୍ତିଭୂମି ନାଇଁ ଥିବା, ପିଲାଙ୍କର ଲାଗି ବସବାର୍ ଲାଗି ଚୌକି ଟେବୁଲକେ ନେଇକିରି ସବୁବେଲେ ଅଭିଯୋଗ ଆସେ ଯେ କେନ୍ସି ବି ସ୍କୁଲନେ ଭଲ୍ ବ୍ୟବସ୍ଥା ନାଇଁ ଥାଏ, କ୍ଲାସରୁମ୍ ମାନଙ୍କୁ ନେଇକିରି ଅଭିଯୋଗ ଆସେ, ଲାଟ୍ରିନ୍ ବାଥରୁମ୍ ମାନଙ୍କୁ ଅଭିଯୋଗ ଆସେ। ତ ଇହାଦେ ସରକାର ସେ ସବୁ ଦିଗେ ଧ୍ୟାନ ରଖିକରି ସ୍କୁଲ ମାନଙ୍କୁ ଭିତ୍ତିଭୂମିର ବିକାଶ କରୁଛନ୍, ଯେନ୍ତାକି ପିଲାମାନେ ଭଲସେ ପଢ଼ି ପାରବେ। ଯଦି ରେମଣ୍ଡାର ଏଇ ସରକାରୀ ହାଇସ୍କୁଲକେ ଦେଖମା, ଇନେ ବି ସ୍କୁଲର ପରିବେଶକେ ବହୁତ ସୁନ୍ଦର କରାଯାଇଛେ, ସ୍କୁଲକେ ବହୁତ ସୁନ୍ଦର ହିସାବେ ସଜାଯାଇଛେ, ଆଧୁନିକ ବିଲ୍ଡିଂ କରାଯାଇଛେ। ତାର ସାଙ୍ଗେ ଯଦି କ୍ଲାସରୁମ୍ ଭିତରକେ ଗଲେ ଇନେ ବି ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ, ଇନେ ବି ନୂଆ ଚୌକି ଟେବୁଲ ପଡ଼ିଛେ, ଇନେ ବି ଡିଜିଟାଲ ବୋର୍ଡ ଲାଗିଛେ, ଭଲ ଲାଇଟ୍ର ବ୍ୟବସ୍ଥା ହେଇଛେ। ପିଲାମାନେ ଆଘନୁ ଯେନ୍ଟା କଲାପଟାନେ ଚଖଡ଼ି ମାଧ୍ୟମନେ ପଢ଼ୁଥିଲେ, ଇହାଦେ ଯେତେବେଲେ ଡିଜିଟାଲ ବୋର୍ଡରେ ଗୋଟେ ଭିଡ଼ିଓ ଦେଖିକରି କି ଫଟୋ ମାଧ୍ୟମରେ ଗୋଟେ ବିଷୟକେ ବୁଝୁଛନ୍ ଆର୍ ଟିକେ ଭଲ ହିସାବେ ବୁଝିପାରୁଛନ୍।
ଦିନ ଥିଲା ଯେତେବେଳେ ଆମେ କଲାପଟା ଓ ଚକ୍ ମାଧ୍ୟମରେ ପୁରୁଣା କାଳିଆ ଶିକ୍ଷା ପଦ୍ଧତିରେ ଶିକ୍ଷା ଅର୍ଜନ କରୁଥିଲୁ। ସେଥି ସମୟରେ କିଛି ବୁଝି ହେଉଥିଲା ତ କିଛି ଅବୁଝା ରହିଯାଉଥିଲା, ଯେଉଁଥିପାଇଁ ଆମେ ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଛୁ।
ସେନ୍ତା ସ୍କୁଲନେ ବି ଇ ଲାଇବ୍ରେରୀ କରାଯାଇଛେ। ଲାଇବ୍ରେରୀନେ ଏନ୍ତା ବହୁତ ପ୍ରକାର ବହି ମାନେ ରଖାଯାଇଛେ, ଯେନ୍ତାକି ପିଲାମାନେ ନିଜର ପଢ଼ା ବହି ଛଡ଼ା ଅଲଗା କିଛି ବିଷୟରେ ଜାନବାର୍ ଲାଗି ଚାହିଁଲେ ଇ ଲାଇବ୍ରେରୀକେ ଆସିକିରି ଶାନ୍ତ ପରିବେଶ ଭିତରେ କିଛି ସମୟ ବସିକରି ପଢ଼ିକିରି ଯାଇପାରବେ। ତାର ସାଙ୍ଗେ ଅଲଗା କିଛି ବିଷୟରେ ଜାନବାର୍ ଲାଗି ଚାହିଁଲେ ବି ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନେ ବି ରଖାଯାଇଛି।
ଆଗରୁ ଛାତ୍ରଛାତ୍ରୀମାନେ ନିଜ ଘରକୁ ବହି ନେଇ ପାଠ ପଢ଼ୁଥିଲେ, କିନ୍ତୁ ଏବେ ଆମ ବିଦ୍ୟାଳୟରେ ଇ ଲାଇବ୍ରେରୀ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ଏଠି ବସି ପାଠ ପଢ଼ିପାରିବେ ଏବଂ କମ୍ପ୍ୟୁଟର ମାଧ୍ୟମରେ ଛାତ୍ରଛାତ୍ରୀମାନେ ଦେଶ ତଥା ବିଦେଶର ତଥ୍ୟ ଠିକ୍ ଭାବରେ ଜାଣିପାରିବେ।
ସେନ୍ତା ଠିକ୍ ସାଇନ୍ସ ଲାବୋରେଟୋରୀ, ବିଜ୍ଞାନ ଯେନ୍ଟାକି ଥିଓରି ହିସାବରେ ପଢ଼ବାରଟା ଆର୍ ତାକେ ପ୍ରାକ୍ଟିକାଲ କରି କରି ବୁଝବାରଟା ନିହାତି ଭାବେ ଫରକ ରହିଛେ। ତ ସାଇନ୍ସ ଲାବୋରେଟୋରୀ ମାନଙ୍କୁ ଇହାଦେ ସେ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନଙ୍କର ବ୍ୟବସ୍ଥା କରାଯାଉଛେ, ଯେନ୍ତାକି ପିଲାମାନେ ଭଲସେ ବିଜ୍ଞାନକେ ବୁଝିପାରବେ।
ବିଜ୍ଞାନର ବିଭିନ୍ନ ପ୍ରକାର ପରୀକ୍ଷା କରିବା ପାଇଁ ଆମ ବିଦ୍ୟାଳୟରେ ପୂର୍ବରୁ ସାଇନ୍ସ ଲାବୋରେଟୋରୀ ନଥିଲା। ବର୍ତ୍ତମାନ ସାଇନ୍ସ ଲାବୋରେଟୋରୀ ହେଇଯାଇଛି, ଯାହାଦ୍ୱାରା କି ବିଜ୍ଞାନର ବିଭିନ୍ନ ପ୍ରକାର ପରୀକ୍ଷା ଏଠି ପିଲାମାନେ ନିଜେ କରୁଛନ୍ତି ଓ ଏହା ଶିକ୍ଷଣକୁ ଖୁବ୍ ସହଜ କରିପାରିଛି।
ଆମେ ପୂର୍ବରୁ କେବଳ ଥିଓରି କରୁଥିଲୁ, ଏବେ ଆମେ ପ୍ରାକ୍ଟିକାଲ ମଧ୍ୟ କରିପାରୁଛୁ। ସାଇନ୍ସ ଲାବୋରେଟୋରୀରୁ ବାହାରିବାକୁ ଇଚ୍ଛା ହେଉନି, ଆମକୁ ବହୁତ ଖୁସି ଲାଗୁଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ।
ତାର ସାଙ୍ଗେ ଇନେ ଯଦି ରେମଣ୍ଡାର ହାଇସ୍କୁଲକେ ଦେଖମା ବେଲେ ଯେନ୍ମାନଙ୍କର ଖାଲି ପଢ଼ା ନାଇଁ, ଖେଲକୁଦ ପ୍ରତି ଆଗ୍ରହ ଅଛେ, ସେମାନଙ୍କର ଲାଗି ବି ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ସେ ପ୍ରକାର ଭିତ୍ତିଭୂମିର ବିକାଶ କରାଯାଇଛି, ଯେନ୍ମାନେ କି ଖେଲ କୁଦ ଦିଗେ ବି ଆଗ୍ରହ ରଖିଛନ୍ ସେମାନେ ଆଗକେ ବଢ଼ି ପାରବେ। ସେନ୍ତା ଭଲ ପିଇବାର ପାନିର ବ୍ୟବସ୍ଥା ଆର୍ ଭଲ ଟଏଲେଟ୍ର ବ୍ୟବସ୍ଥା ବି କରାଯାଇଛି। ଆର୍ ଯେନ୍ମାନଙ୍କର ପାଠ ପଢ଼ା ଛଡ଼ା ଖେଲକୁଦ ଛଡ଼ା ନାଚ ଗୀତ ପ୍ରତି ବି ଆଗ୍ରହ ଅଛେ, ସେମାନଙ୍କର ଲାଗି ବି ସେ ପ୍ରକାର ଭିତ୍ତିଭୂମି ବିକାଶ କରାଯାଇଛି, ସେ ପ୍ରକାର ସୁଯୋଗ ଦିଆଯାଉଛି ଯେନ୍ତାକି ସେମାନେ ନିଜର ପ୍ରତିଭାକେ ନେଇକରି ଆଗକେ ବଢ଼ି ପାରବେ। ତ ମୋଟାମୋଟି ହିସାବେ ଯଦି ରେମଣ୍ଡାର ହାଇସ୍କୁଲକେ ବି ଦେଖମା ବେଲେ ସ୍କୁଲର ପରିବେଶ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ତାର ସାଙ୍ଗେ ସବୁ ପ୍ରକାର ବ୍ୟବସ୍ଥା ହେଇଛେ ଆର୍ ପୁରା ବଦଲିଛେ ରେମଣ୍ଡାର ହାଇସ୍କୁଲର ଚିତ୍ର।
ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ବାସ୍ତବିକ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସମୟରେ ଏସବୁ ଭିତ୍ତିଭୂମିର ବ୍ୟବସ୍ଥା ନଥିଲା। ରୂପାନ୍ତରୀକରଣ ଫଳରେ ଶିକ୍ଷାର ଗୁଣାତ୍ମକ ମାନ ମିଳିପାରିବ ବୋଲି ମୋର ଆଶା।
ଆମ ଓଡ଼ିଶା ସରକାର 5T ଜରିଆରେ ଆମର ଏ ବିଦ୍ୟାଳୟକେ ନୂଆ କରି ଗଢ଼ିଥିବାର ଲାଗି ତାହାକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁଁ। ଆଉ ସେଥିର୍ଲାଗି ଆମର ଛାତ୍ରଛାତ୍ରୀମାନଙ୍କର ମନେ ଗୋଟେ ଆଗ୍ରହ ସୃଷ୍ଟି ପ୍ରକାଶ କରିଛେ, ସେମାନେ ସବୁଦିନ ଆମର ସ୍କୁଲକେ ପଢ଼ି ଆସୁଛନ୍।
ତ ରେମଣ୍ଡାର ସରକାରୀ ହାଇସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ଆର୍ ତାର ସାଙ୍ଗେ ଯେନ୍ମାନେ ସ୍କୁଲରୁ ପଢ଼ିକିରି ବାହାରିକିରି ଗଲେନ ସେମାନେ ଇହାଦେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।